ସାନ ପୁଅ।
ତୁମେ ମଦ ପିଇଛ?
ଆରେ ନାଇଁ ନାଇଁ, ମୁଁ କେବେ ପିଏନି। ଏ ସାଙ୍ଗମାନେ ମତେ ଆଜି ବାଧ୍ୟ କରି ପିଆଇ ଦେଲେ। ନିଶାଟା ଟିକେ ଅଧିକ ହେଇଯିବାରୁ ରାସ୍ତା କଡ଼ରେ ବାଇକଟାକୁ ଥୋଇ ଚାଲି ଚାଲି ଆସୁଥିଲି। ଗୋଟେ ସାଙ୍ଗ ତା କାର ଆଣି ମତେ ଗେଟ୍ ପାଖରେ ଛାଡ଼ି ଦେଇଗଲା। ହେଲେ ତମେ କିଏ?
ନାଇଁ, ମାନେ ମୁଁ
ଓ, ବୁଝିଗଲି ବୁଝିଗଲି ବୁଝିଗଲି। ରାତିର ଅନ୍ଧାର ଭିତରେ ଖୋରାକ ଖୋଜୁଥିବା ତମେ ଗୋଟେ ଦେହଜୀବୀ ବେଶ୍ୟା।
ନାଇଁ ବାବୁ, ଆପଣ ଯାହା ଭାବୁଛନ୍ତି ଠିକ ସେଇଆ ନୁହେଁ।
ଦେହର ଭୋକ ମେଣ୍ଟେଇ ଟଙ୍କା ରୋଜଗାର କରିବା ତମର ଗୋଟେ ବେପାର।
ଆପଣ ଏସବୁ କଣ କହିଦଉଛନ୍ତି?
ଆଉ ଭୁଲରେ ତମେ ଆମ ଘରକୁ ଚାଲି ଆସ, ଏଇଆ ନା?
ନାଇଁ ବାବୁ, ଆପଣ ଯାହା ଭାବୁଛନ୍ତି ଠିକ ସେଇଆ ନୁହେଁ।
ଆରେ, ଏଥିରେ ଲାଜ କରିବାରେ କଣ ଅଛି ଯେ, ହାଁ? ମୁଁ ବି ଗୋଟେ ନୀତିଦିନିଆ ଗରାଖ ନୁହେଁ, ଆସୁନ ଟିକେ।
ବାବୁ, ଆପଣ ଲାଜ ଲାଗୁନି? ଆପଣ ଏମିତି କଣ ବ୍ୟବହାର ଦେଖାଉଛନ୍ତି? ଆପଣ ମତେ ଯାହା ଭାବୁଛନ୍ତି ମୁଁ ଠିକ ସେଇଆ ନୁହେଁ।
ଆଉ ତମେ କେମିତି କହିଲେ ତମେ ବୁଝିପାରିବ, ଆଁ? ଦେଖ, ତୁମର ଯେତେ ଟଙ୍କା ଦରକାର ମୁଁ ତମକୁ ଦବାକୁ ରାଜି ଅଛି, ହେଲେ ମୋ ମନରେ ଜଳୁଥିବା ନିଆଁଟାକୁ ଟିକେ ଲିଭେଇ ଦିଅ ପ୍ଲିଜ।
ବାବୁ, ମୁଁ ଗୋଟେ ବେଶ୍ୟା ନୁହେଁ ଯେ ତମେ ମୋ ଦେହ ସାଙ୍ଗରେ ବେପାର କରିବ।
ଆଉ କଣ କଳିଯୁଗ ସତୀ?
ବାବୁ!
କଣ ରାତିର ଅନ୍ଧାର ଭିତରେ ବୁଲି ବୁଲି ଦେହ ବେପାର କରିବେ, ଆଉ ଧରା ପଡିଗଲେ କହିବେ ମୁଁ ସତୀ, ମୁଁ ମହାସତୀ। ଆବେ ଆ।
ନାଇଁ।
ଆବେ ଆ କହୁଛି।
ନାଇଁ ବାବୁ, ବାବୁ, ମୁଁ ଆପଣଙ୍କ ହାତ ଯୋଡୁଛି ବାବୁ, ଆପଣ ମତେ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ।
ଆଲୋ ଦେଖ, ମୁଁ ବି ତୋ ଗୋଡ଼ ତଳେ ପଡୁଛି ଲୋ, ପ୍ଲିଜ ପ୍ଲିଜ, ମୋ ମନରେ ଯୋଉ ନିଆଁଟା ଲିଭେଇଛି ଲାଗିଛି, ତାକୁ ଟିକେ ଲିଭେଇ ଦେ। ଆଲୋ ପ୍ଲିଜ, ଆଲୋ ଆ, ଆଲୋ ଆ, ଆ, ଆ। ଆବେ ଆ, ଆବେ ଆ କହୁଛି।
ନାଇଁ, ମତେ
ଆବେ ଆ, ଆ।